ଭଦ୍ରକ ଜିଲ୍ଲା ଆଗରପଡ଼ା ପୋଲିସ ନାଇଟ୍ ପେଟ୍ରୋଲିଂ ବେଳେ ଗୋପୀନାଥ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିବା ଅଭିଯୋଗ ଘଟଣାରେ ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନାର ଜଣେ ଏଏସ୍ଆଇଙ୍କ ସମେତ ଚାରିଜଣ ପୋଲିସ କର୍ମଚାରୀଙ୍କୁ ବଦଳି କରାଯାଇଛି। ସେମାନଙ୍କୁ ଭଦ୍ରକ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବା ଏସ୍ପି ବାମଦେବ ସିଂ କହିଛନ୍ତି।
ନାଇଁ, ବର୍ତ୍ତମାନ ସେଟା ଦୁଇଟା କେସ୍ ହେଇଛି, 244, 245, ସେଟା ଦୁଇଟା କେସ୍ ହେଇଛି। ବର୍ତ୍ତମାନ ତଦନ୍ତାଧୀନ ଅଛି। ବର୍ତ୍ତମାନ ଯେଉଁ ଆମର ଯେଉଁମାନଙ୍କ ଉପରେ ଅଭିଯୋଗ ଅଛି, ସେମାନେ ବର୍ତ୍ତମାନ ରିଜର୍ଭ ଅଫିସରେ ତାଙ୍କୁ ଅଣାହେଇଛି ରିଜର୍ଭ ଅଫିସକୁ। ଆଉ ସେଟା ତଦନ୍ତରେ ଯାହା ବାହାରିବ, ତାର କାର୍ଯ୍ୟାନୁଷ୍ଠାନ ହେବ।
ସାର୍, କାହିଁକି ପୋଲିସ ମାରିଲା ଏମିତି ହାତ?
ନାଇଁ, ବର୍ତ୍ତମାନ ତଦନ୍ତରେ ଅଛି। ମୁଁ ସେଇଟା ତଦନ୍ତ ହେଲା ପରେ ସେଇଟା ଜଣାପଡ଼ିବ।
ସାର୍, କେତେ ଜଣ ଥିଲେ?
ଏବେ ତ ସେଇଟା ଚାରିଜଣ। ତାଙ୍କର ସେଦିନ ନାକା ଚାଲିଥିଲା, ପୁଲିସର ନାକା ଚାଲିଥିଲା। ସେଟା ତଦନ୍ତ ପରେ ସେଟା ପୁରା ଡିଟେଲ କୁହାଯିବ।
ପୋଲିସ ଆଗରପଡ଼ା ଥାନାର ସିସିଟିଭି ଯାଞ୍ଚ କରିବ କି? କାହିଁକିନା ପ୍ରଥମେ
ହଁ, ନିଶ୍ଚିତ। ସେଟା ଯେହେତୁ
ସାର୍, ପ୍ରଥମେ ତାଙ୍କ ସ୍ତ୍ରୀ ଆସିଥିଲେ ଅଭିଯୋଗ କରିବା ପାଇଁ, ତ ନିଶ୍ଚିତ ଭାବରେ 244 କେସ୍ ହବା ତ ତାଙ୍କ ସ୍ତ୍ରୀ ନା ସ୍ତ୍ରୀ ପକ୍ଷରୁ। କିନ୍ତୁ ପୋଲିସ କଣ କଲା, ଆଗରପଡ଼ା ପୋଲିସ କଣ କଲା ନା 244ଟା କେସ୍ କଲା ଯୋଉ ମହେନ୍ଦ୍ରଗିରିଙ୍କର, ଆଙ୍କର କିନ୍ତୁ କଲା 245।
ନାଇଁ, ଯେହେତୁ ବର୍ତ୍ତମାନ ସେଟା ଦୁଇଟା କେସ୍ ହେଇଛି, କେସ୍ ହେଲା ପରେ ଯାହା ତଦନ୍ତ ପରେ ସେଟା ଯାହା କାର୍ଯ୍ୟ ଯାହା ଆସିବ, ତାର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଚାରି ଜଣ ଭିତରୁ ସାର୍, ଏସ୍ଆଇ?
ଏଏସ୍ଆଇ ଜଣେ, ଜଣେ କନେଷ୍ଟବଳ, ଦୁଇ ଜଣ ହୋମଗାର୍ଡ଼, ଜଣେ ହୋମଗାର୍ଡ଼ ଡ୍ରାଇଭର ଆଉ ଜଣେ ହୋମଗାର୍ଡ଼।
ଏହି ଚାରିଜଣ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଏଏସ୍ଆଇଙ୍କ ସହିତ ଦୁଇ ଜଣ କନେଷ୍ଟବଳ ଓ ଜଣେ ହୋମଗାର୍ଡ ରହିଛନ୍ତି। ଗତ 30 ତାରିଖରେ ଏହି ପୋଲିସ କର୍ମଚାରୀମାନେ ନାଇଟ୍ ପେଟ୍ରୋଲିଂ କରୁଥିବା ବେଳେ ଆଗରପଡ଼ା ଥାନା ଅଧୀନ କାଣ୍ଡଭା ପୋଲ ନିକଟରେ ଗୋପୀନାଥ ନାୟକଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଥିଲା। ଗୋପୀନାଥଙ୍କ ପତ୍ନୀ ମଧୁସ୍ମିତା ନାୟକ ଏନେଇ ଆଗରପଡ଼ା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାଡ଼ରେ ଆହତ ଗୋପୀନାଥ ନାୟକଙ୍କୁ ପ୍ରଥମେ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଚିକିତ୍ସିତ ହେଉଛନ୍ତି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।